ସୁପ୍ରଭାତ ପିଲେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଗୁରୁବନ୍ଦନା ଦେବା। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ଠିଆ ହେଇକି ଗୁରୁବନ୍ଦନା ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲାମାନେ, ଟିକେ ମୁଣ୍ଡ ଟିକେ ଛୁଇଁଦବା, ଟିକେ ଦୁଇ ହାତ ଟିକେ ଟେକିଦବା, ଟେକିଦେଲ, ଟିକେ ଗୋଡ଼ ଛୁଇଁଦବା, ଟିକେ କାନ ଧରିବା, ଟିକେ ଆଖି ବନ୍ଦ କରି ଛୁଇଁଦବା, ଟିକେ ନାକ ଛୁଇଁବା, ଟିକେ ଗାଲ ଆଉଁସିବା, ଟିକେ ଛାତି ଛୁଇଁଦବା, ଟିକେ ପେଟ ଆଉଁସିଦବା, ଟିକେ ପିଠି ଛୁଇଁଦବା। ଆଚ୍ଛା ପିଲାମାନେ, ଯୋଉଠି ତମେ ଠିଆ ହେଇଛ ସେଇ ନିଜ ଜାଗାରେ ଟିକେ ଦୌଡ଼ିବା। ସେଇଠି ନିଜ ଜାଗାରେ ଯୋଉଠି ଠିଆ ହେଇଛ ଦୌଡ଼ିଲ, ଦୌଡ଼ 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 ଦୌଡ଼, ଜୋର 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 ଦୌଡ଼ିଲ। ଆଚ୍ଛା, ଦୁଇ ହାତ ଟିକେ ଅଣ୍ଟାରେ ଦେଇଦବା, ଅଣ୍ଟାରେ ଦେଇ ଟିକେ ଡେଇଁବା, ଟିକେ ଡେଇଁଲ, ଡେଇଁଲ, ଟିକେ କାନ୍ଦିଲ, ଟିକେ କାନ୍ଦିଲ, ଟିକେ ହସିଦେଲ ଟିକେ, ହଁ, ଜୋର ଜୋର ଟିକେ ହସିଦେବା, ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇ ପଡ଼ିଲ, ଶୋଇ ଉଠି ଟିକେ ଅଳସ ଭାଙ୍ଗିଲ। ଟିକେ 1 2 ଟିକେ ବୋଲିଦେଲ, ଭଲ ହେଇଥିଲା। ମୋ ସହିତ ବୋଲିବା। 1, 2, 3, 4, 5। ଆଉ ଥରେ ବୋଲିବା। 1, 2, 3, 4, 5। ଆଉ ଥରେ ବୋଲିବା। 1, 2, 3, 4, 5। ଆଚ୍ଛା, 5ରୁ ପୁଣି 1କୁ ଟିକେ ଫେରିବା, ବୋଲିବା ହେଲା। 5, 4, 3, 2, 1। ଆଉ ଥରେ ବୋଲିବା। ପୁଣି 5ରୁ 1 ପର୍ଯ୍ୟନ୍ତ ଫେରିବା। 5, 4, 3, 2, 1। ଏହିପରି 1ରୁ 5 ପର୍ଯ୍ୟନ୍ତ ସବୁଦିନେ ବୋଲିବା। ତାପରେ ଆମେ ସେ ଯୋଉ ଗଣିତର ସେ ଗୀତଟି ବୋଲିବା ହେଲା। ଆକାଶେ ଦେଖ ଏକ ଜନ ମାମୁଁ, ଆକାଶେ ଦେଖ ଏକ ଜନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ନାନା ଦରବ ମିଳେ ସେଠି, ପୁଣି ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ବୋଲିବା ଗୀତଟି। ଆକାଶେ ଦେଖ ଏକ ଜନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି କେତେ ଥର ବୋଲା ହେଲାଣି ପିଲାମାନେ, ଭଲ ରୂପେ ତୁମର ହେଇଯିବଣି। ତମେ ସବୁ ସୁନା ପିଲା, ଆକୁ ସବୁ ଅଭ୍ୟାସ କର। ସବୁ ଗାର ଗୁଡ଼ିକ ଯୋଉ ତମକୁ ଶିଖେଇଥିଲି, ତମେ ସବୁ ମନେ ରଖିଦେଇଛ ସେ ଗାର ଗୁଡ଼ିକ। ଏବେ କଣ କରିବା ନା ଖାତା କାଢିବା। କୋଉ ଖାତା ନା CW ଖାତା କାଢିବା। CW ଖାତା କାଢିବା, ପେନସିଲ ରବର କାଢିବା, ବସିଯିବା, CW ଖାତା କାଢିବା। ଆଚ୍ଛା, CW, ଆଚ୍ଛା, CW ପକେଇବା। CW ପକେଇଲା, CW ଖାତା। ଆଗରୁ କଣ ଆମେ ସବୁ ଗାର ସବୁ ଶିଖିଥିଲେ ନାଇଁ? ଏବେ ସଂଖ୍ୟା। ଆଜି କଣ କରିବା ନା ସଂଖ୍ୟା ଲେଖିବା। ପ୍ରଥମେ କୋଉ ସଂଖ୍ୟା? ଏକ। ଏକ, ହଁ, ଏକ ଲେଖିବା। ଏକ, ଏକ ମାନେ କଣ? ଗୋଟିଏ ବା ଏକ। ଏଇଠି କେତେଟା ଖଡି ଅଛି ନା ଗୋଟିଏ, ମାନେ ଏଇଟା ଏକ, ଏକ ଖଡି। ଏଇଟା କେତେଟା ଆଙ୍ଗୁଠି ଅଛି ନା ଏକ। ଏଇଠି ଦେଖ, ଇଏ କଣ ନା ଗୋଟେ ଡଷ୍ଟର। କେତେଟା ଡଷ୍ଟର ଅଛି? ଏକ। ମନେ ରଖିବ ଏକ। ତମେ କେତେ ଜଣ ପିଲା? ତମେ ହେଲା ଜଣେ, ମାନେ ଏକ। ସେଇ ଏକ ସଂଖ୍ୟାଟା ଆଜି କେମିତି ଲେଖା ହବ CW ଖାତାରେ ସୁନ୍ଦର ସୁନ୍ଦର ଭାବରେ ଲେଖିବା। ଆଚ୍ଛା, ଆଗରୁ ଆମେ କେମିତି ଶିଖିଛେ? ଶୂନ ଲେଖୁନଥିଲେ? ଶୂନ ଲେଖିକି ତାପରେ ଆମେ ଏମିତି ହେଲା। ଏଇଟା କଣ? ଏକ ଲେଖା ହେଲା। ଏଇପରି ଆମେ ଲେଖିବା। ପୁରା CW ଖାତାରେ ଗୋଟାଏ ଫାଳ ଅଭ୍ୟାସ କରିବା। ଏକ, ମୁଁ ଯେମିତି ଲେଖୁଛି ଲେଖ। ଲେଖିଲ ଏକ। ଏକ ଲେଖ। ଲେଖିଲା, ସୁନ୍ଦର ସୁନ୍ଦର ଭାବରେ ଲେଖିବା। ସେଇ ଏକ ଲେଖିବା। ଗୋଟେ ପେଜ ପୁରା ଏକ ଲେଖିବା। CW ଖାତାରେ ଏମିତି ସୁନ୍ଦର ସୁନ୍ଦର ଭାବରେ ଲେଖିଯିବା। ଗୋଟେ ଫାଳ ପୁରା ଲେଖିବା। ଏକ ଏକ ଲେଖିଯିବା। CW ଖାତାରେ ଗୋଟେ ଫାଳ ପୁରା ଏକ ଏକ ଏମିତି ଲେଖିଲେ ସୁନ୍ଦର ସୁନ୍ଦର କରି ଘର ମଝିରେ ଏମିତି ଲେଖିବା। ଲେଖ। ସବୁ ଧାଡ଼ି ପୁରା ସବୁ ତକ ଘର ଲେଖିବା। ଦେଖ, ମୁଁ ସେମିତି ଧୀରେ ଧୀରେ ଆଉ ଲେଖୁଛି। ଲେଖିବା ସେ ଫାଳଟା ପୁରା। ଲେଖିବା। ଲେଖିଲ ପୁରା ଗୋଟେ ଫାଳ ସରିଗଲା। ଏଥରିକ ଖାତା ଥୋଇଦବା। ଆମ ଗଣିତ ବହିରେ ଯୋଉ ଅଛି 3 ଠାରୁ 7 ପର୍ଯ୍ୟନ୍ତ ଯୋଉ ପୃଷ୍ଠାରେ ଅଛି, ଅଭ୍ୟାସ କରିବା। ମାଙ୍କ ପାଖରେ ତାକୁ ଅଭ୍ୟାସ କରିବା। କିଏ ମୋଟା ସରୁ, ଡେଙ୍ଗା ଗେଡ଼ା, ବଡ଼ ଛୋଟ, ଭିତରେ କିଏ ଅଛି ବାହାରେ କିଏ ଅଛି, ସେଇ ବିଷୟରେ ଜାଣିବା। ଆଚ୍ଛା, ହେଲେ ଦେଖିବା ଏ କେତୋଟି ବୋତଲ ଅଛି? ଦୁଇଟା ବୋତଲ। ଆ ଭିତରେ ଡେଙ୍ଗା କିଏ, ଗେଡ଼ା କିଏ, କେମିତି ଜାଣିବ? ଆଚ୍ଛା, କିଏ ଡେଙ୍ଗା କହିଲ? ଏଇଟା ବଡ଼ ବୋତଲ, ଏଇଟା ଅଛି ଆଠୁ ଇଏ ବଡ଼ ନୁହଁ? ବଡ଼ ଯିଏ ସିଏ ହେଲା ଡେଙ୍ଗା। ଏଇଟା ଛୋଟ ଅଛି, ଏଇଠି ଛୋଟ, ତାହେଲେ ଇଏ ହେଲା ଗେଡ଼ା। ଡେଙ୍ଗା ଗେଡ଼ା ଜାଣିପାରିଲ? ଏଠି ହେଲା ଡେଙ୍ଗା, ହେଲା ଗେଡ଼ା। ହେଲା। ଦେଖ, ଇଏ ଦୁଇଟି ଖଡ଼ି ଡବା ଅଛି, ଦୁଇଟା ଖଡ଼ି ଡବା। ଏଥିରେ ଗୋଟେ ମୋଟା ଅଛି, ଗୋଟେ ସରୁ ଅଛି। କିଏ ମୋଟା କହିଲ? ଏଇଟା ମୋଟା, ଇଏ ସରୁ। ଜାଣିଗଲ? ଏଇଟା ମୋଟା, ଏଇଟା ସରୁ। ଗଣିତ ବହି ଯେମିତି ଚିତ୍ର ଦେଇଛି, ତାକୁ ଦେଖିକି ତମେ ଜାଣିପାରିବ ଏଇଟା ହେଲା ମୋଟା, ହେଲା। ଇଏ ହେଲା ଦୁଇଟା ଖଡ଼ି ଅଛି। ଦେଖ, ଇଏ ଗୋଟେ ହେଲା ବଡ଼, ଏଇଟା ହେଲା ଛୋଟ। ବଡ଼ ନୁହଁ, ଛୋଟ। ଏମିତି ସବୁ ଜାଣିବ। ସେ ବହିରେ ଅଛି, ମାଙ୍କ ପାଖରେ ବସି ସେ ଚିତ୍ର ଦେଖି ସବୁ ଅଭ୍ୟାସ କରିବ। ଏଇ ଡେଙ୍ଗା ଗେଡ଼ା, ମୋଟା ସରୁ, ଛୋଟ ବଡ଼, ହେଲା, ଏଇଭଳି ଅଭ୍ୟାସ କରିବ। ତାହେଲେ ଯୋଉ ଏକଟି ତମକୁ ଲେଖିନି, ସେ ଏକଟି CW ଅଭ୍ୟାସ କରିବ। ଏକ କଣ? ଜଣେ ବା ଗୋଟିଏ। ଏକଟା ପୁରା ମନେ ରଖିବ, କେମିତି ଲେଖା ହେଲା ମନେ ରଖିବ। ଆଉ ଥରେ ଆମ ସେ ଗୀତଟି ଆଜି ବୋଲିବା। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ବୋଲିବା। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ତାହେଲେ ଏଇ ଗୀତଟି ଅଭ୍ୟାସ କରିବା। ଏକ ଦୁଇ ମୋ ସହିତ ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 10। ହେଲା, 10 ପର୍ଯ୍ୟନ୍ତ ବୋଲେଇଲି। ତମେ ଏମିତି ସଂଖ୍ୟା 10 ଯାଏ ବୋଲୁଥିବ। 5 ପର୍ଯ୍ୟନ୍ତ, 1ରୁ 5 ପର୍ଯ୍ୟନ୍ତ ବୋଲେଇଲି, 5ରୁ 1 ପର୍ଯ୍ୟନ୍ତ ପୁଣି ପଛୁଆ ବୋଲେଇଲି। 10 ପର୍ଯ୍ୟନ୍ତ ଏଠି ବୋଲି ପାରୁଛ। ସବୁବେଳେ ଏମିତି 1 2 ସବୁବେଳେ ଅଭ୍ୟାସ କରିବ, ବୋଲି ପାରିବ। ହେଲା, 1 5 ପର୍ଯ୍ୟନ୍ତ ବୋଲିଲ। 1, 2, 3, 4, 5। 1, 2, 3, 4, 5। ଆଉ ଥରେ ବୋଲିବା। 5ରୁ 1 ପର୍ଯ୍ୟନ୍ତ କେମିତି? 5, 4, 3, 2, 1। ତାହେଲେ 1 2 ସନ୍ଧ୍ୟାବେଳେ ବସିକି ମାଙ୍କ ପାଖରେ ସବୁବେଳେ 1ରୁ 10 ଯାଏ ବୋଲିବା। 1ରୁ 5 10 ଯାଏ ବୋଲିକି ମନେ ରଖିଦେଇଥିବା। ଆଗରୁ ଆଗକୁ ପଢ଼ା ହବ। ଆମେ 1ରୁ 5 ଭଲକି ମନେ ରଖିଦେବା। 5 ପର୍ଯ୍ୟନ୍ତ ବୋଲଉଛି, ମନେ ରଖିହେଲା। ଏ ଯୋଉ ଆସ ଆମେ ଯୋଉ ଗାଇବା ଗୀତଟି, ଆକାଶ ଦେଖ ଏକ ଜହ୍ନ ଗୀତଟି ବୋଲିଲ। ତାହେଲେ ଏକ ସଂଖ୍ୟାଟି କୋଉଠି ଲେଖିବ? CW ଖାତାରେ ଅଭ୍ୟାସ କଲ। ଡବଲ ଖାତା ଅଭ୍ୟାସ କଲ। ତାପରେ କଣ କରିବା ନା HW। ଆଉ ଆଜି HW ଦିଆ ହବ, HW ଦିଆ ହବ। ଲେଖିବା। HW ଖାତା ବାହାର କରିବା। CW ଗଲା, HW ଖାତାରେ HW ପକେଇଦେଲି। ଏକ ଘର ତମର ଏମିତି ଆଗକୁ ଅଛି। ଆଚ୍ଛା, ମୁଁ ଗୋଟିଏ ଏକ ଏମିତି ଲେଖିଦେଲି। HW ଖାତା କାଢିବା। HW ପକେଇ, HW ମାମା ପକେଇଦେବେ। ସେଇଥିରେ କଣ କରିବା?
ଏକ ମୁଁ ଗୋଟିଏ ଲେଖିଦେଲି, ମାମାଙ୍କ ବି ଏମିତି ଏକ ଗୋଟିଏ ଲେଖିଦେବେ। ତମେ ସେ ଫାଳଟା ପୁରା ଏକ ଲେଖିବ। ସି ଡବ୍ଲ୍ୟୁ ଏଠି ଅଭ୍ୟାସ କରିସାରିଲ, ତାପରେ ଏଚ ଡବ୍ଲ୍ୟୁ ଖାତାରେ ଏମିତି ଏକ ମୁଁ ଗୋଟିଏ ଲେଖିଦେଲି, ଏମିତି ପୁରା ଅଭ୍ୟାସ କରିବ। ସେ ଫାଳଟା ପୁରା ପେଜଟା ପୁରା ଟୋଟାଲି କଣ କରିବ, ସମ୍ପୂର୍ଣ୍ଣ ପୁରା ଏକ ଲେଖିବ। ମୁଁ ଗୋଟିଏ ଲେଖିଦେଇଛି, ତମେ ଏଚ ଡବ୍ଲ୍ୟୁ ଖାତାରେ ପୁରା ଏକ ଗୋଟିଏ ଲେଖିବ। ଲେଖିଲ? ଏଟା ଲେଖିବ। ମୁଁ ସି ଡବ୍ଲ୍ୟୁ ଲେଖିଥିଲି, ତମେ ଏଚ ଡବ୍ଲ୍ୟୁ ଲେଖିବ। ଏଚ ଡବ୍ଲ୍ୟୁ ଦିଆହେଲା। ଆଉ ଗୋଟେ ଦେଖିବା। ଆଉ ହେଲା ଗଣିତ ବହିର ପୃଷ୍ଠା 12, ଗଣିତ ବହିର ପୃଷ୍ଠା 12 ମାଙ୍କ ପାଖରେ ଅଭ୍ୟାସ କରିବ। ତାହେଲେ ଏଚ ଡବ୍ଲ୍ୟୁ ଖାତାରେ ଏକ ଅଭ୍ୟାସ କରିବ, ଗଣିତ ବହିର ପୃଷ୍ଠା 12 ମାଙ୍କ ପାଖରେ ଅଭ୍ୟାସ କରିବ। ପିଲେ, ମୁଁ ରହିଲି, ଆର କ୍ଲାସ।